ଆମ କନଷ୍ଟିଟ୍ୟୁସନ୍ ବିଧାୟକ ଯେଉଁ ହୀନ ଚକ୍ରାନ୍ତ କରି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତେଣୁକରି ମୁଁ କାଶୀନଗର ବିଜେଡ଼ି ସଭାପତି ଓ ଆମର ବ୍ଲକ ସଭାପତି ରକମ ରାମପ୍ରସାଦ, ଜିଲ୍ଲା ଉପସଭାପତି କରିମ ଅପାରାଓ ଓ ପୂର୍ବତନ ଉପାଧ୍ୟକ୍ଷା ଏମ୍ ସୁଧାରାଣୀ ଓ ପୂର୍ବତନ ଜିଲ୍ଲା ପରିଷଦ ଗାବର ତିରୁପତି ମାଧ୍ୟମରେ ଯେଉଁ ବିଧାୟକ ହୀନ ଚକ୍ରାନ୍ତର ମନ୍ତବ୍ୟ ଦେଇଥିଲେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ଆମେ ମାନ୍ୟବର ସାଂସଦଙ୍କ ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କୁ ଜଣାଇଥିଲୁ। କାଶୀନଗରରେ ଇଣ୍ଡୋର ଷ୍ଟାଡ଼ିୟମଟେ ହେଲେ ଆମର ସମସ୍ତ ଯୁବ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀମାନଙ୍କର ଖେଳ ପ୍ରତି ଆଗ୍ରହ ବଢ଼ି ଯେମିତି ଜିଲ୍ଲା ଓ ରାଜ୍ୟର ଉନ୍ନତି ହେବ, ସେଥିପ୍ରତି ସେ ଯୋଜନା କରାଯାଇଥିଲା। କିନ୍ତୁ ମାନ୍ୟବର ବିଧାୟକ ଉନ୍ନତି ସକାଶେ ଆଗକୁ ହାତ ନ ବଢ଼ାଇ ହୀନ ଚକ୍ରାନ୍ତ ମାଧ୍ୟମରେ ସେ ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ ବିଭ୍ରାଟ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ଗୁଡ଼ାଏ ପ୍ରକାର ଯୋଜନା ଫେଲ୍ ରହିଛି, ଯାହାକି 75 ବର୍ଷ ମଧ୍ୟରେ ଯାହା ହେଇନଥିଲା ତୈଳ ବୃଦ୍ଧି, ତାହା ବର୍ତ୍ତମାନ ଦୁଇଗୁଣିତ ବୃଦ୍ଧି ହେଇଛି। ଗ୍ୟାସ୍ ମଧ୍ୟ ଦୁଇଗୁଣିତ ବୃଦ୍ଧି ହେଇଛି ଓ ଲୋକଙ୍କର ବେକାରୀ ସମସ୍ୟା ବୃଦ୍ଧି ହେଇଛି, ଲୋକଙ୍କର ଗରିବୀ ବୃଦ୍ଧି ହେଇଛି। ସେଥିପ୍ରତି ମାନ୍ୟବର ବିଧାୟକ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାଶୀନଗର ଅଞ୍ଚଳ ଓ ଆମର କନଷ୍ଟିଟ୍ୟୁସନ୍ ଗଜପତି ଜିଲ୍ଲା କିପରି ଉନ୍ନତି ହେବ, ସେଥିପାଇଁ ତାହା ଲୋକଙ୍କ ମାଧ୍ୟମରେ ଜଣାଇଲେ ଭଲ ହୋଇଥାନ୍ତା। ଆଉ ଯେଉଁ ସେ ଜଣାଉଛନ୍ତି ୱାର୍ଡ଼ ମେମ୍ବର ହେବେ ନାହିଁ ବୋଲିକି, ନ ହେବା ଯାକ ଥାଇ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ସାକ୍ଷାତ ହେଇପାରିଲେ। ସିଏ ଯାହା କରିପାରୁନାହାନ୍ତି, ଯେଉଁମାନେ ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ନ ହେଇ ସୁଦ୍ଧା ବିଜେଡ଼ି କର୍ମୀର ସମସ୍ତ ସଦସ୍ୟ ଜନସାଧାରଣଙ୍କର ଉନ୍ନତି ଓ ଗାଁର ବିକାଶ ନିମନ୍ତେ ଯେଉଁ ପ୍ରକାର କାମ କରୁଛନ୍ତି, ସେଥିପ୍ରତି ସେ ଧନ୍ୟବାଦ ଦେବା କଥା। ସିଏ ଯାହା କରିପାରୁନାହାନ୍ତି, ଅନ୍ୟ ବୁଦ୍ଧିଜୀବୀ, କ୍ରୀଡ଼ାବିତ, ଶିକ୍ଷାବିତମାନେ ସେଦିନ ଉପସ୍ଥିତ ଥିଲେ ଯେଉଁ 18/6/2021ର କନଫରେନ୍ସରେ। ତେଣୁକରି ମାନ୍ୟ ବିଧାୟକ ଟିକେ ନମ୍ରତା ରଖିକି କୋଭିଡ଼ ସମୟରେ କୌଣସି ରାଜନୀତି ଚକ୍ରାନ୍ତ ନକରୁଣୁ, ଲୋକଙ୍କର ସୁବିଧା କିପରି ହେବ, କୋଭିଡ଼ କଟକଣା ଯେପରି ସୁବିଧାରେ ପରିଚାଳିତ ହେବ, ସେଥିପ୍ରତି ନଜର ଦେବେ ବୋଲିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଏଥି ପୂର୍ବରୁ ମଧ୍ୟ ସେ ଗୋସାଣୀରେ 200 ଲୋକକୁ କୋଭିଡ଼ କଟକଣା ବିରୋଧରେ ମଧ୍ୟ ଯାଇ 200 ଲୋକକୁ ବିଜେଡ଼ିରେ ଓ କଂଗ୍ରେସର ଅନ୍ୟ କାହାକୁ କାହାକୁ ଧରିକି ବିଜେପିରେ ଯୋଗଦାନ କରିଥିଲେ। ସେଇଟା ବି କୋଭିଡ଼ କଟକଣା ବିରୋଧ କରିଥିଲେ। ତେଣୁକରି ମାନ୍ୟବର ବିଧାୟକଙ୍କୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ, ଗୋଟେ ସଚିନ୍ତା କରି ଲୋକଙ୍କ ପାଖରେ ପ୍ରିୟପାତ୍ର ହେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।